ପୁଣି ଥରିଲା ଛତିଶଗଡ଼ ମାଟି, ରକ୍ତମୁଖା ହେଲେ ଲାଲ ବାହିନୀ। ଆଇଡି ବ୍ଲାଷ୍ଟରେ 8 ଡିଆରଜି ଯବାନ, ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅପରେସନ ସାରି ସ୍କର୍ପିଓ ଗାଡ଼ିରେ ଫେରୁଥିଲେ ଯବାନ। ବାଟରେ ଆଇଡି ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଗାଡ଼ି ଭାଙ୍ଗି ଚୁରମାର ହୋଇଛି। ଗଛ ଉପରେ ପଡ଼ିଥିଲା ଗାଡ଼ିର ଅଂଶ। 3 ଦିନ ହେଲା ଛତିଶଗଡ଼ର ନାରାୟଣପୁର, ଦନ୍ତେୱାଡ଼ା ଏବଂ ବିଜାପୁରରେ ଚାଲିଥିଲା ନକ୍ସଲ ବିରୋଧୀ ଅଭିଯାନ ଏବଂ ଏହି ଅଭିଯାନରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଶହୀଦ ହୋଇଥିଲେ ଜଣେ ଡିଆରଜି ଯବାନ। ଏହି ମିଳିତ କମିଂ ଅପରେସନରୁ ଫେରୁଥିଲେ ଯବାନମାନେ। ବିଜାପୁରର କୁଟରୁ ଥାନା ଅଞ୍ଚଳ ଅମ୍ବେଲି ଗାଁ ନିକଟରେ ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ଅପରାହ୍ନ 2ଟା 15 ମିନିଟ୍ ବିଷୟରେ ବିସ୍ଫୋରଣ ହୋଇଥିଲା ଆଇଡି ଏବଂ ଛତିଶଗଡ଼ ସରକାର ରାଜ୍ୟକୁ ନକ୍ସଲ ମୁକ୍ତ କରିବାକୁ ଅଭିଯାନ ଚଳାଇଛନ୍ତି। 2024ରେ 219 ନକ୍ସଲକୁ ମାରିଥିଲେ ଛତିଶଗଡ଼ ସୁରକ୍ଷାକର୍ମୀ। ଚଳିତ ବର୍ଷ ଆରମ୍ଭରୁ 5 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ହତାଶ ହୋଇ ନକ୍ସଲ ଏଭଳି ବିସ୍ଫୋରଣ କରି ଆକ୍ରମଣ କରୁଥିବା କୁହାଯାଉଛି।
दौरान बीजापुर के सीमावर्ती इलाके में विगत 3 दिन से नक्सल विरोधी अभियान संचालित की जा रही थी। इस अभियान के दौरान कुल 5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहा था, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईडी के चपेट में आने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी। अभी आसपास इलाके में रीइंफोर्समेंट टीम द्वारा सहायता के लिए पहुंच गई थी। अभी सर्चिंग जारी है।
8 जवान सर्चिंग से वापस आ रहे थे और आईडी ब्लास्ट में उनका वाहन उड़ गया और सभी 8 जवान शहीद हो गए। साथ में जो वाहन का चालक था, वो भी शहीद हो गया। तो ऐसे 8 जवान और ड्राइवर के शहादत को मैं नमन करता हूं, उनको विनम्र श्रद्धांजलि अर्पित करता हूं। प्रभु से प्रार्थना है कि उनकी आत्मा को शांति प्रदान करें और उनके शोक संतप्त परिवार को इस गहन शोक को सहने की ताकत दें और उनका शहादत बेकार नहीं जाएगा। नक्सली लगातार जिस तरह से उनकी पराजय हो रही है, उसे बौखलाए हुए हैं और एक कायराना हरकत कर रहे हैं। अंततः छत्तीसगढ़ से नक्सलवाद का खात्मा होगा और यहाँ शांति की बहाली होगी।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ଅଛନ୍ତି। ପ୍ରସାଦ, ଭୟଙ୍କର ବିସ୍ଫୋରଣ ହେଉଛି, ଗାଡ଼ି ଉଡ଼ିଛି, ଗଛ ଉପରେ ଯାଇ ଗାଡ଼ିର କିଛି ଅଂଶ ଅଛି। ଏଇଥିରୁ ଅନୁମାନ କରାଯାଇପାରେ ଯେ ମାଓବାଦୀ କେତେ ପରିମାଣର ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, ବିସ୍ଫୋରଣ କେତେ ଭୟଙ୍କର ଥିଲା। 20 ଜଣ ଯବାନ, ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସୁଛି କି ଏ ବାବଦରେ? 9 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏୟାରଲିଫ୍ଟ କରି। ସେମାନଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଆପଣ ଯାହା କହୁଥିଲେ ଏକ ବଡ଼ ଧରଣର ହିଂସାକାଣ୍ଡ ଆଉ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯାହାକି ଏଇ ବର୍ଷ ପ୍ରଥମ କରି ଏଇ ବର୍ଷର ଆରମ୍ଭରେ ମାଓବାଦୀଙ୍କ ହିଂସାକାଣ୍ଡ, ବଡ଼ ଧରଣର ହିଂସାକାଣ୍ଡ ଏକ ଶକ୍ତ ଧକ୍କା ଦେଇଛି ପୋଲିସକୁ, ଯାହାକି ଗତ କିଛି ଦିନ ଧରି ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହେଉଥିଲା ସୁରକ୍ଷାକର୍ମୀ। ଏସ୍ଟିଏଫ୍, ଡିଆରଜି, ବିଏସ୍ଏଫ୍, ସିଆରପିଏଫ୍ ମିଳିତ ଭାବରେ କୁମ୍ବିଂ ଅପରେସନ କରୁଥିଲେ। ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର କୁଟୁର ଜଙ୍ଗଲରେ, ଯେଉଁଭଳି ଭାବେ ଯେଉଁ ବିଜାପୁର ଜିଲ୍ଲାରେ କୁଟୁର ଜଙ୍ଗଲରେ ମାଓବାଦୀଙ୍କ ବେସ୍ କ୍ୟାମ୍ପ ରହିଥିଲା, ବେସ୍ କ୍ୟାମ୍ପରେ ଏକ ବଡ଼ ଧରଣର କ୍ୟାମ୍ପ ଥିବା ସୂଚନା ପାଇଥିଲେ। ଏହି ଅନୁସାରେ ନାରାୟଣପୁର, ବିଜାପୁର ଏବଂ ଦନ୍ତେବାଡ଼ା ପୁଲିସ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ ଏବଂ କୁମ୍ବିଂ ଅପରେସନରେ ଫେରୁଥିବା ବେଳେ ଗୋଟିଏ ଆମ୍ବୁଶ ବିଛେଇଥିଲେ ମାଓବାଦୀ, ଟାର୍ଗେଟ କରିଥିଲେ। କିଛି ଦିନ ପୂର୍ବରୁ, ମୁଖ୍ୟତଃ 2-3 ଦିନ ପୂର୍ବରୁ ଏହି ଘଟଣାଟି ଘଟାଇବା ଯାହା ଆଶଙ୍କା କରାଯାଉଛି। ଏକ ତିନି ପାଖାପାଖି 700ରୁ 800 କିଲୋ
ଏତେ ବଡ଼ ଧରଣର ଯୋଉ ବିସ୍ଫୋରଣ ହେଇଛି, ଯାହାଦ୍ୱାରା କି ପାଖାପାଖି 30 ଫୁଟ ଉଚ୍ଚତାରେ ସ୍କର୍ପିଓଟି ଉଡ଼ିଥିଲା ଆଉ ପୁରା ଖଣ୍ଡ ବିଖଣ୍ଡିତ ହେଇଥିଲା। ପାଖାପାଖି ଦେଖୁଥିବେ, ଗଛ ଉପରେ 30 ଫୁଟ ଉଚ୍ଚତାରେ ତାର ଗୋଟିଏ ଖଣ୍ଡଟି ପଡ଼ିଥିଲା ଗାଡ଼ି।
30 ଫୁଟ ଉଚ୍ଚତାରେ ତାର ଗୋଟିଏ।
ଓକେ ପ୍ରସାଦ, ଟିକେ ଅଟକାଉଛି ଆପଣଙ୍କୁ, ଆଲୋଚନା ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ପୋଲିସ ଡିଜିପି ଶ୍ରୀ ବିପିନ ବିହାରୀ ମିଶ୍ର ଅଛନ୍ତି। ଶ୍ରୀ ବିପିନ ବିହାରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପ୍ରତିକ୍ରିୟା ନେବି ସାର୍ ଆପଣଙ୍କର, ଇଏ ବିସ୍ଫୋରଣ ଯେଉଁଭଳି ଭୟଙ୍କର ହୋଇଛି, କେମିତି ଦେଖୁଛନ୍ତି ଏହାକୁ ଆପଣ?
ପ୍ରଥମତଃ ଏଇଟା ହେଉଛି ବଡ଼ ଦୁଃଖଦାୟକ ଘଟଣା ଏବଂ ସୂଚେଇ ଦଉଛି ଯେ ଛତିଶଗଡ଼ରେ ବିଶେଷତଃ ବସ୍ତର ଏବଂ ସୁକମା ଜିଲ୍ଲାରେ ସେଥିରେ ମାଓଇଷ୍ଟ ମାନଙ୍କର ଉପଦ୍ରବ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଲୋପ ହେଇନାହିଁ। ଦ୍ୱିତୀୟ କଥା ହେଲା, ଅତି ଶକ୍ତିଶାଳୀ ବୋମା ସେମାନେ ଖଞ୍ଜିଥିଲେ, ଯାହାଦ୍ୱାରା କି ମାଟି ଖୋଳି ହେଇଯାଇକି ସେ ଗାଡିଟାକୁ ପୁରା ଉପରକୁ ପୁରା ଠେଲିଦେଲା 30-40 ଫୁଟ ଉପରକୁ। ତେଣୁ ଏ ଶକ୍ତିଶାଳୀ ବୋମା ସେମାନେ କୋଉଠୁ ଆଣୁଛନ୍ତି କି ନିଜେ ତିଆରି କରୁଛନ୍ତି, ଏଇଟା ଦେଖିବାକୁ ପଡିବ। ଯଦି ବୋମା ତିଆରି କରୁଛନ୍ତି, ତାଙ୍କୁ ଟ୍ରେନିଂ ଦେଲା କିଏ, ଏଇଟା ବି ଦେଖିବାକୁ ପଡିବ। ଆଉ ଏକଥା ମଧ୍ୟ ଦେଖିବାକୁ ପଡିବ ଯେ ରାସ୍ତାଟାକୁ ଖୋଳିକିରି ଗୋଟେ ଶକ୍ତିଶାଳୀ ବୋମା ଖଞ୍ଜିକିରି ତାର ନେଇକି ତାକୁ ବିସ୍ଫୋରଣ କରିବା, ଏଇ ଯୋଉ ପ୍ରକ୍ରିୟାଟା, ଏଇଟା ତିଆରି କରିବାଟା ଇଏ ଘଣ୍ଟାକର କାମ ନୁହେଁ, 3-4 ଘଣ୍ଟାର କାମ ଏବଂ 5-6 ଜଣ ଲୋକ ଏଥିପାଇଁ ଦରକାର। ଏ କାମ ତ ଦିନ ବେଳେ ହବନି, ରାତି ବେଳେ ହବ। ରାତି ବେଳେ ହେଲେ ମଧ୍ୟ ଖୋଳା ଖୋଳି ଧମଧାମ ଶବ୍ଦ ନିଶ୍ଚୟ କେହି ଦେଖିଥିବ, କେହି ଶୁଣିଥିବ, କେହି ଜାଣିଥିବ, କିନ୍ତୁ ସେମାନେ ଏକଥା ପୋଲିସକୁ ଏ ଖବର ଦେଇନାହାନ୍ତି।
ସାର୍, ଯଦି 800 କେଜି ବାରୁଦ ଗୋଟିଏ ସ୍ଥାନରେ ପୋତାଯାଏ, କୌଣସି ସାର୍ ବ୍ୟବହାର ହେଉଥିବା ଜିନିଷ ଡ୍ରମ୍ ସାର୍, ତାହାକୁ ତ କେଉଁଭଳି ଆପଣ ଯେମିତି କହିଲେ ଅନେକ ବଡ଼ ଗାତ କରିବାକୁ ନିଶ୍ଚୟ ପଡ଼ିଥିବ, କିନ୍ତୁ ତା ସତ୍ତ୍ୱେ ସାର୍ କେମିତି ଏଇଠି ସାର୍ ଫେଲୁଅର କିଛି ଅଛି କି ଯାହାର ଖବର ସାର୍ ଏମାନଙ୍କ ପାଖରେ ନଥିଲା, ସୁରକ୍ଷାକର୍ମୀଙ୍କ ପାଖରେ?
ହଁ, ଫେଲିଓର ହେଲା ଏଇଆ କହୁଛି, ଫେଲିଓର ହେଲା ଏଇଟା ଯେ ସର୍ବସାଧାରଣଙ୍କ ସହିତ, ସେଠିକା ସ୍ଥାନୀୟ ଲୋକଙ୍କ ସହିତ ପୋଲିସର ସମ୍ପର୍କ ଘନିଷ୍ଠ ନୁହେଁ।
ଆଚ୍ଛା,
ଯଦି ଘନିଷ୍ଠ ହେଇଥାନ୍ତା, ସେମାନେ ପୋଲିସକୁ ଖବର ଦେଇଥାନ୍ତେ। ମୁଁ ଆଦୌ ବିଶ୍ୱାସ କରିବି ନାହିଁ ଯେ କେହି ଜାଣିଲେନି।
ହଁ ହଁ
ଲୋକେ ଜାଣିଛନ୍ତି, ପାଖଆଖ ଲୋକ ନିଶ୍ଚୟ ଜାଣିଛନ୍ତି କଥା।
ହଁ
ଏ ଘଟଣା ଘଟିଛି, ସେମାନେ ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ଚୁପ୍ ରହିଛନ୍ତି। ଦୁଇଟା କାରଣ। ପ୍ରଥମ କଥା ହେଲା, ପୋଲିସ ସାଙ୍ଗେ ତାଙ୍କ ସମ୍ବନ୍ଧ ସେତେ ଭଲ ନୁହେଁ, ଘନିଷ୍ଠ ନୁହେଁ। ଦ୍ୱିତୀୟ କଥା ହେଲା ଭୟ ଯେ ଆମେ ଆଜି ଯଦି କହିଦେବୁ ଏବଂ ନକ୍ସଲଙ୍କ ଉପରେ ପୋଲିସ ଚଢଉ କରିବ, ଧରିବ, କାଲି ନକ୍ସଲ ଆମକୁ ଆକ୍ରମଣ କରିବ, ଆମକୁ ରକ୍ଷା କିଏ କରିବ?
ଠିକ୍ ସାର୍, ଏ କ୍ଷେତ୍ରରେ କ'ଣ କରାଯାଇପାରେ ସାର୍? ଗାଁ ଲୋକଙ୍କର କେମିତି ମନ ଜିଣିବାକୁ, ବିଶ୍ୱାସ ଜିଣିବାକୁ ହେବ ପୋଲିସକୁ?
ପ୍ରଥମ କଥା ହେଲା, ତାଙ୍କ ସାଙ୍ଗେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରଖିବାକୁ ପଡିବ ଏବଂ ସେ କେତେ ଗୁଡାଏ ସ୍ଥାନରେ ପୋଲିସ ମୁତୟନ କରିବାକୁ ପଡିବ, ଯେଉଁମାନେ କି ସବୁବେଳେ ସତର୍କ ହେଇ ରହିଥିବେ। ସେମାନେ ସାଧାରଣତଃ ଗାଁ ମୁଖିଆକୁ କି ମୁଖିଆର ପୁଅକୁ କି କିଏ ଗୋଟେ ଇଏ ଲୋକ, ବିଶିଷ୍ଟ ଲୋକକୁ ଧରି ନେଇକି ତାକୁ ମାରି ଦିଅନ୍ତି। ତା ଦ୍ୱାରା ଗାଁର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଏ। ତାକୁ ବନ୍ଦ କରିବାକୁ ପଡିବ। ସେ ଧାରଣା ଯେ ଆମ ପିଲାଙ୍କୁ ନକ୍ସଲ ମାନେ ଉଠେଇ ନେଇଯିବେ, ମାରିଦେବେ ଏବଂ ଆମଠୁ ଟଙ୍କା ଆଦାୟ କରିବେ, ସେ ଧାରଣା ବଦଳିବା ଦରକାର। ତାହା ବଦଳିବ ଯଦି ପୋଲିସର ଉପସ୍ଥିତି ଥିବ।
ସାର୍, 2026 ସୁଦ୍ଧା ଆମେ ମାଓମୁକ୍ତ ହେବାର ସ୍ୱପ୍ନ ଦେଖୁଛେ ସେଇ ଛତିଶଗଡ଼କୁ ସାର୍, ଯାହାର ବର୍ତ୍ତମାନ ଆମେ ଦେଖୁଛେ ଏଭଳି ଭୟଙ୍କର ଚିତ୍ର 25 ମସିହା ଆରମ୍ଭରୁ ସାର୍, ହାତରେ ଆଉ କେତେ ସମୟ ଆମର ରହିଲା ସାର୍? ଆଉ ଗୋଟିଏ କଥା, 3 ଦିନ ପୂର୍ବରୁ ଗୋଟିଏ ମଧ୍ୟ ଅପରେସନ କରାଯାଉଛି, କିଛି ମହିଳା ନକ୍ସଲ ମଧ୍ୟ ନିପାତ ହେଲେ, ତାର 3 ଦିନ ପରେ ଏଭଳି ଭୟଙ୍କର ବିସ୍ଫୋରଣ ସାର୍, ବାସ୍ତବରେ ଇଏ କେମିତି ମୁକାବିଲା ଆମେ କରିପାରିବା? ସଂକ୍ଷେପରେ ସାର୍ ପ୍ରତିକ୍ରିୟା ନେବି।
ସେ ଯୋଉ ହେଲା, ସେଠି ତାଙ୍କର ଏନକାଉଣ୍ଟର ହେଲା, ମୁଁ ଭାବୁନି ଯେ ସେ ଏନକାଉଣ୍ଟର ବଦଳରେ ଏଇଟା ସେମାନେ ସାଙ୍ଗେ ସାଙ୍ଗେ କରିଦେଲେ। ଏଇଟା ଜିନିଷ ସାଙ୍ଗେ ସାଙ୍ଗେ ହୁଏନି।
ହୁଁ ହୁଁ
ଏଥିପାଇଁ ଗୋଟେ ଯୋଜନା ଦରକାର, ବହୁତ ଆଗରୁ ଚିନ୍ତା ଦରକାର। ତାପରେ ଲୋକ ଯୋଗାଡ଼ କରିବେ, ସ୍ଥାନୀୟ ଲୋକଙ୍କୁ ସାଙ୍ଗେ କଥାବାର୍ତ୍ତା କରିବେ, ତାଙ୍କ ସାଙ୍ଗରେ ବନ୍ଧୁତା ସମ୍ପର୍କ ରଖିବେ, ଯେମିତି ସେମାନେ କହିବେ ନାହିଁ।
ହୁଁ ହୁଁ
ତ ଇଏ ହଉଛି ପ୍ରାୟ 15 ମାସର, 15 ଦିନ ମାସର ପ୍ରିପାରେସନ
ହୁଁ
ଏବଂ ସେଟା କରିକି ସେୟାକୁ।
ଅନେକ ଦିନ ନିହାତି ସାର୍, ଅନେକ ବର୍ଷ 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 ଧରି ନକ୍ସଲ ଏବଂ ସୁରକ୍ଷା ବାହିନୀର ସଂଘର୍ଷ ଚାଲେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଇଏ ଦୃଶ୍ୟ 25 ମସିହା ଆରମ୍ଭରୁ ନିଶ୍ଚୟ ଦୋହଲାଉଛି ସମସ୍ତଙ୍କୁ ଯେ ଏଭଳି ଭୟଙ୍କର ଆକ୍ରମଣ କରିପାରନ୍ତି କି ନକ୍ସଲ ସଂଗଠନ। ଏବେ ବି ଏତେ ଶକ୍ତିଶାଳୀ କି? ଏତେ ବାରୁଦ କେଉଁଠୁ ଆସୁଛି? ବୋମା ତିଆରି ସରଞ୍ଜାମ କେମିତି ଆସୁଛି? କେମିତି ସୁଚିନ୍ତିତ ବିସ୍ଫୋରଣ ଘଟୁଛନ୍ତି ଯେଉଁଥିରେ 9 9ଟି ଜୀବନ ଚାଲିଯାଉଛି? ନିଶ୍ଚୟ ଚିନ୍ତାର ବିଷୟ। କେମିତି ମୁକାବିଲା କରିପାରିବେ, ତା ପାଇଁ କ'ଣ ରଣନୀତି କରିବାର ଆବଶ୍ୟକତା ଅଛି, ନିଶ୍ଚୟ ଇଏ ଆଲୋଚନାର ମଧ୍ୟ ବିଷୟବସ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜିପି, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ପ୍ରସାଦ ନାୟକ ଆମ ମାଲକାନଗିରିରୁ ରିପୋର୍ଟର ରହିଥିଲେ।